କାହିଁକି ସମସ୍ତେ କହିବେ ପଢ଼ ପଢ଼ ବୋଲି? ଏପଟେ ମା ଆସୁଛନ୍ତି, କହୁଛନ୍ତି, ଆରେ ପଢ଼ରେ ଟିକେ, ପରୀକ୍ଷା ଆସିଲାଣି। ଏପଟେ ବାପା ଆସୁଛନ୍ତି, କହୁଛନ୍ତି, ପଢ଼ରେ ଟିକେ, ପରୀକ୍ଷା ଆସିଲାଣି। ସମସ୍ତେ କାହିଁକି କହିବେ ତୁମକୁ ପଢ଼ିବା ପାଇଁ? ତୁମର କ'ଣ ଏତିକି ଦାୟିତ୍ୱ ନାହିଁ ଯେ ତୁମେ ପଢ଼ିବ, ନିଜେ ପଢ଼ିବ ବୋଲି? ସାର୍ଟିଫିକେଟ୍ ଆସିବ ତୁମର, ମାର୍କସିଟ୍ ଆସିବ, କାହା ନାଁ ଲେଖାଯିବ? କ'ଣ ତୁମର ବାପା ମା ନାଁ ଲେଖାଯିବ କିମ୍ବା ସାଙ୍ଗର ନାଁ ଲେଖାଯିବ, ବଡ଼ ଭାଇ ନାଁ ଲେଖାଯିବ, ବଡ଼ ଭଉଣୀ ନାଁ ଲେଖାଯିବ? ଆରେ ତୁମରି ନାଁ ଲେଖାଯିବ। ତୁମେ ଯଦି ଆଜି ପାସ୍ ହେଲ, ପାସ୍, ତମେ ହିଁ ପାସ୍। ତମେ ଯଦି ଆଜି ଫେଲ୍ ହେଲ, ତମେ ହିଁ ଫେଲ୍। ତାହେଲେ ପାସ୍ ଫେଲ୍ କିଏ ହେଉଛି? ତମେ ହେଉଛ। ଆଚ୍ଛା, ତମେ ଯଦି ହେଉଛ ପାସ୍ ଫେଲ୍, ତମେ ଯଦି ହେଉଛ ଟପର, ତମେ ଯଦି ସବୁକିଛି, ତୁମେ କାହିଁକି ନିଜେ ସଚେତନ ନୁହଁ? ତୁମେ କାହିଁକି ନିଜ ପାଇଁ ସଚେତନ ନୁହଁ ଯେ ମୁଁ ପଢ଼ିବି, ମୋର ପାଠ ମୁଁ ପଢ଼ିବି? ଆଉ ଯେଉଁଦିନ ସଚେତନ ହେଇଯିବ ଯେ ମୁଁ ପଢ଼ିବି, ଏଇଟା ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ, ମୁଁ ପଢ଼ିଲେ ମୁଁ ନାଁ କରିବି, ମୁଁ ପଢ଼ିଲେ ମୋ ପାଠ କେହି ନେଇଯିବେ ନାହିଁ, ନା ବାପା ନେଇଯିବେ ନା ମା ନେଇଯିବେ। ତେଣୁ ଯେତେବେଳେ ନିଜେ ଦାୟିତ୍ୱ ସମ୍ପନ୍ନ ହେଲ, ନିଜେ ସେଲ୍ଫ ଷ୍ଟଡ଼ି କରିବ ଏବଂ ନିଜେ ପାଠ ପଢ଼ିବ ଏବଂ ନିଜେ ଆଗକୁ ବଢ଼ିବ, ତେଣୁ ତୁମକୁ କେହି ରଖିପାରିବେନି। ତୁମେ ଆଗକୁ ଯିବ, ଆଗକୁ ଯିବ, ଆଗକୁ ଯିବ। ଏଇଟା ହେଉଛି ସତ୍ୟ। ନିଜ ଭିତରେ ଯେପର୍ଯ୍ୟନ୍ତ ଅଗ୍ନି ଜଳି ନାହିଁ, ନିଜ ଭିତରେ ଯେପର୍ଯ୍ୟନ୍ତ ସେଇ ଅଗ୍ନି ଜଳି ନାହିଁ, ସେ ପର୍ଯ୍ୟନ୍ତ ତୁମକୁ କେହି ହେଲ୍ପ କରିବେନି। ତେଣୁ ନିଜକୁ ହେଲ୍ପ କରିବା ପାଇଁ ତୁମେ ନିଜକୁ ହେଲ୍ପ କରିବାକୁ ପଡ଼ିବ। ନିଜକୁ ଆଗକୁ ବଢ଼ିବା ପାଇଁ ତୁମେ ନିଜକୁ ହେଲ୍ପ କରିବାକୁ ପଡ଼ିବ। ଯେତେବେଳେ ରେଜଲ୍ଟ ବାହାରିଯିବ, ସେତେବେଳେ କହିବନି ଯେ ମୁଁ ପଢ଼ିଲିନି, ପଢ଼ିପାରିଲିନି, ଅଳସୁଆ ହେଲି, ରାତି 4ଟାରେ ଉଠି ପାରିଲିନି, ହେଳାସିଆ କଲି ଏବଂ ମୁଁ ସମୟ ନଷ୍ଟ କଲି, ସେଇଥିପାଇଁ ମୋର ଏଇଭଳି ହେଲା ବୋଲି। କାହିଁକିନା ସମୟ ଅଛି। ସମୟକୁ ଯଦି ଠିକ୍ ଠିକ୍ ଭଲ ଭାବରେ ବ୍ୟବହାର କରିବ, ତାହେଲେ ସମୟ ତୁମକୁ ସବୁ କିଛି ଦେବ। ଯଦି ସମୟକୁ ତୁମେ ନଷ୍ଟ କରିବ, ସମୟ ତୁମକୁ ନଷ୍ଟ କରିଦେବ। ତେଣୁ ନିଜ ପାଇଁ, କେବଳ ନିଜ ପାଇଁ ସମୟ ଦେବାର ଅଛି। ନିଜ ପାଇଁ ତୁମେ ଯଦି ସମୟ ଦେଲ, ତାହେଲେ ଆଗାମୀ ଭବିଷ୍ୟତ ତୁମର ଉଜ୍ଜଳ ହେବ। ତେଣୁ ଆମେ ଯଦି ଜାଣିବା, ନିଜକୁ ଜାଣିବା, ନିଜକୁ ପଚାରିକିରି ଆଖି ବନ୍ଦ କରିକି ବସ, ବସିକି ପଚାର ଯେ ମୁଁ ପାଠଟା କାହା ପାଇଁ ପଢ଼ୁଛି? ମୁଁ ପାଠଟା ମୋ ବାପାଙ୍କ ପାଇଁ ପଢ଼ୁଛି ନା ମୁଁ ପାଠଟା ମୋ ମାଆଙ୍କ ପାଇଁ ପଢ଼ୁଛି? ମୁଁ ପାଠଟା ଏ ଦେଶ ପାଇଁ ପଢ଼ୁଛି? ନାଇଁ, ନିଜ ପାଇଁ ପଢ଼ୁଛି। ମୁଁ ନିଜ ପାଇଁ ପଢ଼ୁଛି। ତେଣୁ ନିଜେ ଯଦି ଫାର୍ଷ୍ଟ କ୍ଲାସ୍ ପାଇଲି, ନିଜେ ଯଦି ଟପର ହେଲି, ନିଜେ ଯଦି 60% ଉପରେ ପାଇଲି, ନିଜେ ଯଦି 80% ଉପରେ ପାଇଲି, ନିଜେ ଯଦି 90% ଉପରେ ପାଇଲି, ସେଇଟା ମୋର କ୍ୟାରିୟର, ମୋର। ତେଣୁ ମୋ ଜୀବନକୁ ମୁଁ ଆଗକୁ ନେବି, ମୋ ଜୀବନକୁ ମୁଁ ଆଗକୁ ନେବି। ସେଇ ଲକ୍ଷ୍ୟଟା ମୋର ରହିବାର ଅଛି, ସେଇ ସଂକଳ୍ପଟା ମୋର ରହିବାର ଅଛି। ରହିଲେ ଯାଇକି ମୁଁ ଆଗକୁ।